ମୁଁ ଗୋଟେ ଏମିତି ଡବାରେ ରଖୁଛି ଇୟରିଙ୍ଗସ୍ ମୋର, ମାନେ ଗୋଟେ ଡବା ନୁହେଁ ଏଇଟା। ଭାଜିଦେବେ ଟିକେ। ଆଜି ଝିଅ ଟିକେ ହେଲ୍ପ କରିଦେଉଛି, ଦେହ ଟିକେ ଭଲ ନାହିଁ ବୋଲି। ଏଟା ଭାତ ଟିକେ, ଡାଲି ହେଇଗଲାଣି, ଆଳୁ ଭର୍ତ୍ତା, ବାକି ପନିରଟା ମାନେ ଘରେ ହିଁ ବନେଇଥିଲି, ହୋମମେଡ଼୍ ପନିର। ପନିର ପାଇଁ ଏଇଟା ଏମିତି ଟିକେ ଭାଜି ଦେଉଛି। ତ ଦେଖିଥିବେ, ପିଆଜ, କ୍ୟାପ୍ସିକମ୍, ଟମାଟୋ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, ଚିକେନ୍ ମସଲା ପକାଇ ଦେଇଛି। ବାକି ଏବେ ପନିର ପକାଇବି। ତ ଏଠି ମୋର ରେଡ଼ି ହେଇଗଲା ପନିର। ହାଇ, ହ୍ୟାଲୋ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ତ କାଲିଠୁ ଦେହ ବିଲକୁଲ ବି ଭଲ ନଥିଲା। ଆଉ ମାନେ ଭିଡ଼ିଓ ମାନେ ଦେବା ଗୋଟେ ଅପଡ଼େଟ୍, ସେଇଟା ନିହାତି ଦେବା ଦରକାର, ତ ସେଥିପାଇଁ ଦେବାକୁ ପଡ଼ୁଛି। ଦିନସାରା ବି କିଛି ଭିଡ଼ିଓ ସୁଟ୍ କରିନଥିଲି, ବାସ୍ ସକାଳ ରୋଷେଇଟା ଆପଣମାନଙ୍କୁ ଦେଖେଇଥିଲି। ଝିଅ ହିଁ ରୋଷେଇରେ ଟିକେ ହେଲ୍ପ କରିଦେଇଥିଲା। ତାପରେ ଏବେ ଭୋକ ଲାଗିଲାଣି ଯେହେତୁ ମାନେ ବହୁତ ଜୋରେ, ଆଉ କିଛି ରୋଷେଇବାସ ବି କରିନଥିଲି, ପୁଣି ଦିନସାରା ଶୋଇ ହିଁ ଥିଲି। ତ ଚାଲନ୍ତୁ ଦେଖାଉଛି। ଆଜି ଆକ୍ଚୁଆଲି ମୁଁ କିଛି ମୋର ଯେଉଁଟା ଅନଲାଇନ୍ ମୁଁ ନେକଲେସ୍ ଆଉ ଇୟରିଙ୍ଗସ୍ କିଛି ଆଣିଥିଲି, ତା'ର କଲେକ୍ସନ୍ ଦେଖେଇବି। ତ ତା'ର କଲେକ୍ସନ୍ ଦେଖନ୍ତୁ। ଏବେ ସନ୍ଧ୍ୟା ହେଇଗଲାଣି ଯେହେତୁ, ଝିଅ ବି ନେଇକି ପଳେଇ ଆସିଛି ଚାଉମିନ୍। ତ ଚାଲନ୍ତୁ ଦେଖିବା ଚାଉମିନ୍। ମୋ ପାଇଁ ଚାଉମିନ୍ ଆଣିଛି ଆଉ ତା ପାଇଁ ରୋଲ୍ ନେଇକି ଆସିଛି। ତ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଗୁଡୁ ଏବେ ଖାଉଥିଲା ଏଠି, ରୋଲ୍ ଖାଇ ଚାଲିଛି ସେ ତାର। ବାକି ଏଇଟା ଚାଉମିନ୍ ଖଟ ଉପରେ ଝିଅଟା ଥୋଇଲୁ ନନଭେଜଟା। ଚାଲନ୍ତୁ, ଚାଉମିନଟା ମୋର ଖାଇଦେବା, କାରଣ ମୋର ତ ଫେଭରେଟ୍ ଚାଉମିନ୍। ମୋତେ ଟିକେ ଏତେ ରୋଲ୍ ଭଲ ଲାଗେନି, ଭଲ ଲାଗେ କିନ୍ତୁ ଚାଉମିନଟା ମୋର ବେଶୀ ଫେଭରେଟ୍। ତ ଚାଲନ୍ତୁ, ପୁଅ ଟ୍ୟୁସନ୍ ଯାଇଛି, ପୁଅ ପାଇଁ ଏଇଟା ଥୁଆ ହେଇଛି। ପୁଣି ଏତକ ସବୁ ସଫା ହେବାକୁ ପଡ଼ିଛି, ସେଇଟା ୱାସିଂ ମେସିନ୍ରେ ପକେଇଛି ଅଧା, ପୁଣି ବି ଆହୁରି ପଡ଼ିଛି। ଚାଲନ୍ତୁ ଖାଇ ନେବା। କହୁନି, ଏତିକି ଟିକେ ଉପରେ ଅଣ୍ଡା ମାନେ ପଡ଼ିଛି ନା ନାହିଁ ସେ ଦେଖା ବି ଯାଉନି। ମାନେ
ଗୋଟାଏ ଅଣ୍ଡାରେ ପକେଇବା କଥା ଜଣଙ୍କ ପାଇଁ, ସେ ଗୋଟାଏ ଅଣ୍ଡା 5-6 ଜଣ ଖାଇବା ଦରକାର। ଆଉ ଯେମିତି ଏଡ଼ିକି ଏଡ଼ିକି ଅଣ୍ଡା ଏବେ ଆସୁଛି। ହଁ।
କାଲି ତ ସଣ୍ଡେ, ନନଭେଜ୍ ଖାଇବନି, ଆଜି ଖାଇଦେବି। ତ ଫୋନ୍ ଫାନ୍ ସବୁ ସରିଗଲା। ତ ଏଇଟା ତ ଦେଖେଇଲି, ଡାଇମଣ୍ଡ, ରିଅଲ୍ ଡାଇମଣ୍ଡ ପୁରା। ପୁଅ ଆସିବା ଟାଇମ୍ ହେଇଗଲାଣି, ଆସିବ। ଏଇଟା ଗଲା। ଆଉ ଗୋଟେ ହ୍ୱାଇଟ୍ଟା ଦେଖିନିଅନ୍ତୁ। ଏଇଟା ସବୁ ଖାଲି ଡାଇମଣ୍ଡ ତକ, ମାନେ ମୋରି ପାଖେ ହିଁ ଡାଇମଣ୍ଡ ଗଦା ହେଇଛି। ଏଇଟା ଗୋଟେ। ସବୁ ଏପଟ ସେପଟ ଯାଉଛି ବୋଲି ଝିଅ ତାକୁ କାଗଜରେ ହିଁ ଏମିତି ରଖିଦେଇଥିଲା। ଦେଖନ୍ତୁ, ଏଇଟା ହିଁ, ଏଇଟା ବେଶୀ ଭଲ ଲାଗେ ମୋତେ, ଏମିତି ଘୁଙ୍ଗୁର ଘୁଙ୍ଗୁର ଅଛି। ତାପରେ ଏଇଟା ବି ଗୋଟେ ଆସିଲା ହ୍ୱାଇଟ୍ ଗୋଲ୍ଡେନ୍। ଇଏ ସବୁ ନା ଖୋର୍ଦ୍ଧାରେ ରହିଲା ବେଳେ ହିଁ ମୁଁ କିଣିଥିଲି, କାରଣ ସେତେବେଳେ ଏତେ ସୁନା ପିନ୍ଧିକି ମୁଁ ବାହାରକୁ ଯାଏନି, ସବୁବେଳେ ଏଇଗୁଡ଼ା ହିଁ ପିନ୍ଧିକି ଯାଏ। ଏଇଟା ଗୋଟେ ପୁରା ଛୋଟଟେ, ଏଇଟା କିନ୍ତୁ ଏଇଟା ବହୁତ ଦିନ ତଳ ରହିଗଲାଣି, କିନ୍ତୁ ସେମିତି ହିଁ ଅଛି ପୁରା, ଷ୍ଟୋନ୍ ଦେଖୁଥିବେ। ଆଉ ଗୋଟେ ଦେଖାଉଛି। ଦେଖନ୍ତୁ, ଏଇଟା ଟିକେ ବଡ଼ ସାଇଜ୍, ଲେହେଙ୍ଗା ଆକାରରେ ପିନ୍ଧିବାକୁ ମାନେ ବହୁତ ସୁନ୍ଦର ଲାଗେ ଏଇଟା। ମ୍ୟାରେଜ୍ ଫ୍ୟାରେଜ୍ ପାର୍ଟି ଫାର୍ଟି ପାଇଁ ଏଇଟା ଠିକ୍। ଦେଖନ୍ତୁ, ଏଇଟା ଏବେ ହିଁ ଆଣିଥିଲି ଅନଲାଇନ୍ରୁ। ଏସବୁ ମାର୍କେଟରୁ ଆଣିଥିଲି ଯାହା ଦେଖେଇଲି। ଆଉ ଗୋଟେ ବିଗ୍ ସାଇଜ୍ ଦେଖୁଛି, ଏଇଟା ଆସିଥିଲା, ଏଇଟା ଭୁବନେଶ୍ୱରରୁ ଆଣିଥିଲି।
ପୁରା ଏମିତି ଗୋଟେ ପିନ୍ଧେ ନା ପୁରା କାନ ପୁରା ଫୁଲ୍। କିନ୍ତୁ ଏଇଟା ମୁଁ ପିନ୍ଧିଛି ମୋର ଫେସବୁକ୍ ପ୍ରୋଫାଇଲ୍ ବ୍ୟାକ୍ ସାଇଡ଼୍ରେ ଯେଉଁଟା କ'ଣ ସେଇଟା କ'ଣ ପ୍ରୋଫାଇଲ୍ ପଛପଟେ, ସେଇଟା ହେଉଛି ବ୍ୟାକ୍ କଭର୍ରେ। ସେ ଲେହେଙ୍ଗା ସାଙ୍ଗେ ଏଇଟା ପିନ୍ଧିଥିଲି। ତ ଏଇଟା ଫାର୍ଷ୍ଟ ହିଁ ଗୋଟେ ସାଙ୍ଗର ମ୍ୟାରେଜ୍କୁ ପିନ୍ଧିକି ଯାଇଥିଲି। ମୋର ଗୋଟେ ଲେହେଙ୍ଗା ଶାଢ଼ୀ ଅଛି ଅରେଞ୍ଜ କଲର୍, ଯେଉଁଟାକି ସବୁଠୁ ମୋର ଫେଭରେଟ୍ ଶାଢ଼ୀ। ବହୁତ ହି ସୁନ୍ଦର ସେ ଶାଢ଼ୀ। ସେ ଶାଢ଼ୀ ମୁଁ ଏଠିକି ଆଣିନି, କେବେ ଆଣିଲେ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ସେଟା ଶାଶୁ ଘଠି ହିଁ ଅଛି। କେବଳ ପାର୍ଟି ଫାର୍ଟି ଯିବା ପାଇଁ, ମ୍ୟାରେଜ୍କୁ ଯିବା ପାଇଁ ସେ ଶାଢ଼ୀ। ତ ସେଇ ଶାଢ଼ୀ ସାଙ୍ଗେ ଜୁଏଲାରୀ ପିନ୍ଧି ଯାଇଥିଲି। ତ ସେବେ ସେଠି ମାନେ କ'ଣ କହିବି, ମାନେ ପୁରା ଏତେ ସୁନ୍ଦର ଲାଗିଥିଲା ସେ ଗେଟଅପ୍ଟା। ମାନେ ମୁଁ ନିଜେ ହିଁ କହୁନି ଏଇଟା, ଅନ୍ୟମାନେ ସମସ୍ତେ ସେଠି କହୁଥିଲେ, ମାନେ ବହୁତ ସୁନ୍ଦର ଲାଗୁଥିଲା। ତ ଯେଉଁଟାକି ଦୁଲ୍ହନକୁ ବି ଫିକା ପକାଇ ଦେଉଥିଲା ସେ ଗେଟଅପ୍ ପାଇଁ। ତ ଦେଖନ୍ତୁ, କେବଳ ସେ ଶାଢ଼ୀର ହିଁ କ୍ରେଡ଼ିଟ୍। ବହୁତ ସୁନ୍ଦର ଶାଢ଼ୀ ସେଇଟା, ବେଷ୍ଟ ଶାଢ଼ୀ ମୋର ସେଇଟା। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପେଣ୍ଡି, ତିନି ଥାକିଆ ପେଣ୍ଡି। ମୋତେ ପେଣ୍ଡି ନା ମୋତେ ବହୁତ ହି ଭଲ ଲାଗେ ପିନ୍ଧିବା ପାଇଁ ଏମିତି। କହିବେ ନିହାତି ଭାବରେ କେମିତି ଲାଗୁଛି। ଗୋଟେ ଫଟୋ ମୁଁ ରଖିଦେଇ, କାରଣ ଥମ୍ବନେଲ୍ରେ ପକାଇବାକୁ ହେବ, ଆପଣମାନେ ଦେଖିବେ। ମୁଁ ଗୋଟେ ଏମିତି କରିକି ଫଟୋ ଉଠେଇଲି କେଜାଣି, ଛାଡ଼ନ୍ତୁ, ଯାହା ଫଟୋ ଆସିଛି ଆସିଛି। ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ପଡ଼େଇବା ତା ତାଳି। ଏଇଟା ଦେଖନ୍ତୁ, ଏଇଟା ଏମିତି ହିଁ ପିନ୍ଧାଯିବ, ମାନେ ପଞ୍ଜାବୀ ଷ୍ଟାଇଲ୍। ଏପଟେ ବୁଲିଆ ହେଇକି ଏପଟେ ଦିଆଯିବ। ତ ଇୟରିଂ ପିନ୍ଧିଛି, ନହେଲେ ଦେଖେଇ ଦେଇଥାନ୍ତି କେମିତି। ଦେଖନ୍ତୁ, ଏମିତି ହେବ। ବହୁତ ହି ସୁନ୍ଦର ଦେଖନ୍ତୁ। ତ ଏଇଟା ବି ମୋତେ ବହୁତ ହି ବଢ଼ିଆ ଲାଗେ। ପାଖରୁ ଦେଖାଉଛି, ଦେଖନ୍ତୁ, ବହୁତ ସୁନ୍ଦର ଏଇଟା। ଏ ତାଳିଟା ଦେଇଦେଇଛି। ତାପରେ ଆଉ ଗୋଟେ ଗ୍ରୀନ୍ଟେ ଦେଖାଉଛି। ଏଇଟା ରାଉଣ୍ଡ ସେପ୍ର, ବହୁତ କ୍ୟୁଟ୍ଟେ ପୁରା। ଏସବୁ ନା ଏମିତି ଏମିତି ଦେଖେଇଲେ ଜଣାପଡ଼ୁନି, କିନ୍ତୁ ପିନ୍ଧିଲେ ନା, ପିନ୍ଧିଲେ ଆପଣମାନଙ୍କୁ ପୁରା ଜାଣିପାରିବେ। କେଉଁ ଭିତରେ ନେଇକି ଭର୍ତ୍ତି କରିଦେଉଛି ବୁଲୁ। ଦେଖନ୍ତୁ, ବହୁତ ସୁନ୍ଦର। ଆଉ ଗୋଟେ ଗ୍ରୀନ୍ଟେ ଦେଖାଉଛି, ଫ୍ଲାୱାର। ଏ ଗ୍ରୀନ୍ଟା ହେଉଛି ଫ୍ଲାୱାର। ମୁଁ ନା ସେତେବେଳେ କ'ଣ ନା ସମସ୍ତେ ଡିଜାଇନ୍ ପିନ୍ଧନ୍ତି, ମୁଁ ପିନ୍ଧିପାରେନି। ମାନେ ମୋ କାନରେ ହିଁ ଯାଏନି କିଣାର, ମାନେ ପୋଡ଼େ ପୁରା ଦରଜ ହେଇଯାଏ, ପୋଡ଼େ। ଏବେ ବି ପୋଡ଼ୁଛି, କିନ୍ତୁ ଗୋଟେ ଗୋଟେ ଯାଉଛି। ତ ଯେଉଁଗୁଡ଼ା ଯାଏ ମୁଁ ସେରାକୁ ପିନ୍ଧେ, ଆଉ ଯେଉଁଗୁଡ଼ା ଯାଏନି ବିଲକୁଲ ବି ପିନ୍ଧେନି। ଆଉ ଗୋଟେ ହେଉଛି ଏଇଟା, ବହୁତ ହି ସୁନ୍ଦର ସୁନ୍ଦର ଇୟରିଙ୍ଗସ୍। କ'ଣ ଇୟରିଂ କଲେକ୍ସନ୍, ମାନେ କ'ଣଟା ଦେଖେଇବି ମୁଁ ଜାଣିପାରୁନି, କାରଣ ବହୁତ ସାରା ଇୟରିଙ୍ଗସ୍ ରହିଯାଉଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର। ଏଇଟା କିନ୍ତୁ ଆକ୍ଚୁଆଲି ମୁଁ ପିନ୍ଧିଲା ମାନେ ମୋ କାନ ଟିକେ ଦରଜ ହୁଏ, ତ ମୁଁ ପିନ୍ଧିପାରେନି ଏଇଟାକୁ। ଥରେ ପିନ୍ଧିଛି, ପିନ୍ଧିପାରେନି, ଟିକେ ଦରଜ ହୁଏ। ଏଇଟା ଗୋଟେ ଦେଖନ୍ତୁ, ଦେଖି ଯାଉଥିବ, ଗୋଟେ ଦେଖେଇଲେ ହିଁ ଆପଣ ଜାଣିପାରିବେ। ତାପରେ ଆସିଲା ହାରି ଲକ୍ଷ୍ମୀଙ୍କର ପେଣ୍ଡିରେ ଲକ୍ଷ୍ମୀ ଅଛନ୍ତି, ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ପେଣ୍ଡି। ତାପରେ ଆସିଲା ଏଇଟା, ତାପରେ ଆଉ ଗୋଟେ ଛୋଟ ଛୋଟ ଆଉ ଏଇଟା କିନ୍ତୁ ଏଇଟାର ବହୁତ ସ୍ମୃତି ଅଛି। ଏଇଟା ମୁଁ ନିଜେ ବନେଇଥିଲି। ଏଇଟା ମୋ ସ୍କୁଲ ଲାଇଫ୍ରେ ମୁଁ ନିଜେ ବନେଇଥିଲି ଏଇଟା। ଆଉ ଗୋଟେ ସିନ୍ଥିଟେ ଦେଖାଉଛି। ଏସବୁ ମୁଁ ନିଜେ ବନେଇଥିଲି। ଏ ସିନ୍ଥିଟା ମୁଁ ନିଜେ ବନେଇକି ହିଁ ମୋ ମ୍ୟାରେଜ୍ ଟାଇମ୍କୁ ଏଇଟା ପିନ୍ଧିଥିଲି। ଏଇଟା ମୁଁ ନିଜେ ବନେଇଥିଲି, ଆଉ ଏଇଟା ବି ନିଜେ ବନେଇଥିଲି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା? ଆଉ ୟାର ନା ବହୁତ ସାରା ନେକଲେସ୍ ବି ଥିଲା, କିନ୍ତୁ ସେସବୁ ଏଠି ନାହିଁ, ବୋଧେ ଶାଶୁ ଗୋଟେ ରହିଲା କି କିଏ ନେଲା ବି ମୋର ଏତେ ମନେ ନାହିଁ, କାରଣ ସେ ବହୁତ ଦିନ ବାହାଘରକୁ 15 ବର୍ଷ ହେଇଗଲାଣି, ତା ପୂର୍ବରୁ ବନେଇଥିଲି, ତ ମୋର ଏତେ ମନେ ନାହିଁ।
ଆଉ ଏଇଟା ଏମିତି ଗୋଲ୍ଡ ଟାଇପ୍ର ଭଲ ଲାଗେ, ଏମିତି ଏମିତି କିଣିଦେଇଥିଲି। ତାପରେ ଆଉ ଗୋଟେ ଏଇଟା ଦେଖିଦିଅନ୍ତୁ, ଗୋଟେ ଅରେଞ୍ଜ କଲର୍ ଶାଢ଼ୀକି ମ୍ୟାଚିଂ କରିକି ଏଇଟା କିଣିଥିଲି। ସବୁଠୁ ମୋତେ ବେଶୀ ଭଲ ଲାଗେ ଏଇଟା। ଏଇଟା ଯେଉଁ ତେଲୁଗୁ ମାନଙ୍କର ଯେଉଁ ପେଣ୍ଡି ଆସେ ନା, ପୁରା ଛୋଟ ହେଇକି ଏମିତି, ତ ଏଇଟା ହିଁ ମୋତେ ସବୁଠୁ ବେଶୀ ଭଲ ଲାଗେ। ଦେଖନ୍ତୁ, କିନ୍ତୁ ଏଇଟା ଟିକେ କଲର୍ ଟିକେ ଫେଡ଼୍ ହେଇଗଲାଣି, ନହେଲେ ମୋତେ ଏଇଟା ବେଶୀ ଭଲ ଲାଗେ। ଏଇଟା ଇୟରିଂଟା ଦେଖିଦେଲେ, ଚାଲନ୍ତୁ ନେକଲେସ୍ ଦେଖିଦେବା। ନେକଲେସ୍ଟା ଦେଲେ ସେପଟୁ ଯେ ଏବେ ବି ଦେହଟା ମାନେ ଭଲ ହେଇନି ଯେ ବିଲକୁଲ ଭଲ ଲାଗୁନି। ଏଇଟା ଗୋଟେ ନେକଲେସ୍। ସେ ଯେଉଁ ମୋର ଇଏଟା ଦେଲୁ ସେଠୁ ଦେ, ସେଟା ନେକଲେସ୍ ସେଟା ଦେଖେଇବା। ଦେଖନ୍ତୁ, ଏଇଟା ଗୋଟେ ନେକଲେସ୍।
ସେଟା କୋଉଠି ଅଛି?
ସେଇଠି ଉପରେ ଅଛି। ମୁଁ ଦେଖାଉଛି ଆପଣଙ୍କୁ, ପିନ୍ଧିକି ଦେଖାଉଛି କେମିତି ଦେଖାଯାଉଛି, ଆପଣ କହିବେ। ଦେଖନ୍ତୁ, ଏଟା ଧୂଳି ହେଇଯାଇଛି, ଏବେ ଓକେ, ଧୂଳି ହେଇଯାଇଛି, ପୋଛିଦେବା। ଦେଖନ୍ତୁ, ଏଇଟା ଏମିତି ଚୋକର ଟାଇପ୍ର ହିଁ ଆସେ। ଭଲ ଲାଗୁଛି ନା? ବହୁତ ସୁନ୍ଦର ଲାଗୁଛି ନା? ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗେ ଏଇଟା। ଏଇଟା ଅନଲାଇନ୍ ଆଣିଥିଲି ଏବେ ଏବେ ବୋଲେ ଏଇଟା ବର୍ଷେ ତଳେ। ପୁରା ଚୋକର ଟାଇପ୍ର ହିଁ ଏମିତି ରୁହେ, ମସ୍ତ କିନ୍ତୁ ଲାଗେ ଏଇଟା। ତାପରେ ଏଇ ଡାଇମଣ୍ଡଟା ମୋତେ ଗିଫ୍ଟ ମିଳିଥିଲା। ଦେଖନ୍ତୁ, ଏଇଟା ଡାଇମଣ୍ଡଟା, ଏଇଟା ମୋତେ ଗିଫ୍ଟ ମିଳିଥିଲା। ଡାଇମଣ୍ଡ ନୁହେଁ। ଦେଖନ୍ତୁ, ବହୁତ ସେଇ ସୁନ୍ଦର ଲାଗେ। ଏମିତିରେ ଆଉ ଗୋଟେ ବି ଥିଲା ବୋଧେ, କୁଆଡ଼େ ଅଛି ଅଛି, ଦେଖେଇବି। ବହୁତ ହି ସୁନ୍ଦର ସୁନ୍ଦର। ଆଉ ମୋର ସବୁଠୁ ମାନେ ଯେଉଁଟାକି ଲେହେଙ୍ଗା ଶାଢ଼ୀରେ ପିନ୍ଧିକି ଯାଇଥିଲି, ଆପଣମାନଙ୍କୁ କହୁଥିଲି ଏବେ, ସେ ଇୟରିଂ ସାଙ୍ଗେ ଏଇ ଚୋକରଟା ଏଇଟା ପିନ୍ଧିକି ଯାଇଥିଲି। ଦେଖନ୍ତୁ, ମାନେ ଏତେ ସୁନ୍ଦର ସେଇଟା ପୁରା କରିଦେଇଥିଲା ସେ ଶାଢ଼ୀକୁ ଆଉ ଇୟରିଙ୍ଗସ୍, ନେକଲେସ୍ ଯେତେବେଳେ ଏମିତି ପିନ୍ଧା ହେଇଯାଇଥିଲା ନା, ମାନେ ବହୁତ ହି ବଢ଼ିଆ ଲାଗୁଥିଲା। ଏଇଟା ଗୋଟେ ଚୋକର, ବାକି ଏଇଟା ଗୋଟେ ନେକଲେସ୍। ଏଇଟା ବି, ଏଇଟା ଜଣେ ମୋର ଭାଉଜ ହେବେ ଦେଇଥିଲେ। ଦେଖନ୍ତୁ, ପୁରା ଚିକ୍ ଚିକ୍ କରୁଛି। ଦେଖନ୍ତୁ, ବହୁତ ହି ସୁନ୍ଦର। ଏଇଟା ଆସିଥିଲା ସେ ଚୋକର ସାଙ୍ଗେ ଅନଲାଇନରେ, ରାଣୀହାର। ଆଉ ଗୋଟେ ଏଇଟା, ଅରେଞ୍ଜ କଲର୍ ଶାଢ଼ୀ ସାଙ୍ଗେ ମାନେ ମ୍ୟାଚିଂ କରିକି ଆଣିଥିଲେ। ଦେଖନ୍ତୁ, ମାନେ ଗୋଲ୍ଡକୁ ଅରେଞ୍ଜ ଅଛି, ଟିକେ ଦେଖାହେଉନି ମୋତେ, ଲାଇଟ୍ ପ୍ରୋବ୍ଲେମ୍ ହେଉଥିବ। ବହୁତ ହି ବଢ଼ିଆ ଲାଗେ। ହ୍ୟାଲୋ, ହଁ। ମଝିରେ ମଝିରେ ଟିକେ ବ୍ରେକ୍ ହେଇଯାଉଛି। ହଁ, ଏଇଟା ଗୋଟେ ଦେଖନ୍ତୁ। ଏଇଟା ମୁଁ କେବେ ପିନ୍ଧିନି, କାରଣ ମୁଁ ଯେତେବେଳେ ନେଇକି ଆସିଲି ଅନଲାଇନ୍, ଟୋଟାଲ୍ ପିନ୍ଧିପାରିଲିନି। ତ ମୁଁ ପଣ୍ଡିତ ଦେଖେଇ ଟିକେ ତାକୁ ନିଜେ ଗୁନ୍ଥିବାକୁ ଚେଷ୍ଟା କଲି। ମୁଁ ପଣ୍ଡିତ ଦେଖି ଯେତେବେଳେ ନିଜେ ଗୁନ୍ଥିଲି, ଗୋଲ୍ଡେନ୍ ସୂତା ମୋ ପାଖେ ନଥିଲା, ଏମିତି ଗୁନ୍ଥିଦେଲି ଯେ ପିନ୍ଧିକି ଗଲେ ହୁଅନ୍ତା। କୁଆଡ଼େ କୁଆଡ଼େ ଆଉ ଯାଉନି ବି ମୁଁ ଏତେ। ସେତେବେଳେ ବହୁତ ପାର୍ଟି ଫାର୍ଟି, ବାହାଘର ଫାହାଘର ପଡ଼େ ଯାଇ ହୁଏ, ଏବେ ତ କୁଆଡ଼େ ବି ଯାଉନି ଆଉ। ତାପରେ ଏବେ ତ 1 ଗ୍ରାମ ଗୋଲ୍ଡର ବିଜନେସ୍ କଲାଠୁ ଖାଲି 1 ଗ୍ରାମ ଗୋଲ୍ଡ ହିଁ ପିନ୍ଧା ହେଲା। ଦେଖନ୍ତୁ, କୁଆଡ଼େ ବୁଲି ଯାଉଛୁ। ୟା ସାଙ୍ଗେ ସିନ୍ଥି ବି ଆସିଥିଲା, ଯେମିତି ବାହା ହେଇକିନା ଯାଉଛି।
ଭଲ ଲାଗୁନି ଆକ୍ଚୁଆଲି ସାଙ୍ଗମାନେ, ମାନେ ଟୋଟାଲ୍ ଦେହଟା ଭଲ ନାହିଁ କି ମନ ଭଲ ନାହିଁ, ସେଥିପାଇଁ ଭିଡ଼ିଓ କରିବାରେ ଗୋଟେ ଖୁସି ହିଁ ଆସୁନି। ଖାଲି ବାସ୍ ଭିଡ଼ିଓ ପୋଷ୍ଟ କରିବାର ଅଛି ବୋଲି ଭିଡ଼ିଓ କରୁଛି। ଆଉ ଗୋଟେ ଦେଖନ୍ତୁ, ୟାର ଚେନ୍ ମାନେ ଭାଙ୍ଗିଗଲାଣି। ଏଇଟା ମୋର ଫାର୍ଷ୍ଟ ଡାଇମଣ୍ଡ, ଏଇଟା ମୁଁ ଆଣିଥିଲି ଖୋର୍ଦ୍ଧା, ଗୋଟେ ଫ୍ରେଣ୍ଡର ମ୍ୟାରେଜ୍କୁ ବି ପିନ୍ଧିକି ଯାଇଥିଲି। ବହୁତ ହି ସୁନ୍ଦର ଲାଗୁଥିଲା। ଏବେ ବି ୟାର ମାନେ ଯେଉଁ ଗ୍ଲେଜିଂଟା ନା ଏବେ ବି ଅଛି, ଦେଖୁଥିବେ, ଏବେ ବି ୟାର ଗ୍ଲେଜିଂ ଅଛି। ଆଉ ମୁଁ ଏଇଟା ପିନ୍ଧିଲେ ହିଁ ମାନେ ବହୁତ ବଢ଼ିଆ ଲାଗେ ଏଇ ଜିନିଷଟା। ଦେଖୁଥିବେ, ବହୁତ ହି ଗ୍ଲେଜିଂ କରେ। ଗୋଟେ ଫ୍ରେଣ୍ଡର ମ୍ୟାରେଜ୍କୁ ଏଇଟା ପିନ୍ଧିକି ଯାଇଥିଲି। ତ ସରିଗଲା କଲେକ୍ସନ୍ ମୋର ଏତିକ। ହାର ମୁଁ ଦେଖାନି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ହିଁ ରଖିବି। ବାପରେ, ଏଇଟା ବି ଗୋଟେ ଅଛି, ଏଇଟା ବି ଗୋଟେ ଅଛି, ଦେଖନ୍ତୁ। ଆଉ ଏମିତି ଛୋଟ ମୋଟ ଜିନିଷ ଆହୁରି ବହୁତ ଥିବ, ତ କେଉଁଠି ଅଛି ଦେଖି ହେଉନି। ତ ଭିଡ଼ିଓ ଯଦି ଆଜିର ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ଭୁଲିବେନି। ଯା ପୁଅ ଆସିଲା, ଯା ଖୋଲିଦେବ।
ହଁ।
ତ ରହୁଛି, ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ।